ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ହାପି ପଖାଳ ଦିବସ ଟୁ ଅଲ୍ ଅଫ୍ you. ଆଜି ପଖାଳ ଦିବସ ସ୍ପେଶାଲ ଆମେ କ'ଣ ଆଇଟମ୍ କଲୁ, ଚାଲନ୍ତୁ ଦେଖିବା। ଫାଷ୍ଟ ଆସିକି ମୁଁ ଠାକୁରଙ୍କୁ ପୂଜା କରିଦେଲି। ତାପରେ ମୁଁ ଆସିକି ଟିକେ ବ୍ରେକଫାଷ୍ଟ କରିନେଲି। ବ୍ରେକଫାଷ୍ଟରେ ଦହିବରା ଆସିଥିଲା ଆଉ ଦହିବରା ତ ମୋର ପୁରା ଫେଭରେଟ୍। ଚାଲନ୍ତୁ ଏବେ ଖାଇବା। ବ୍ରେକଫାଷ୍ଟ ଖାଇସାରିଲା ପରେ ଆମେ ଦିଦିଙ୍କର ମୋର ପଖାଳ ଦିବସ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିଦେଲୁ। ଫାଷ୍ଟ ଆମେ ଏଠି ମାଛର ରେସିପି ବନେଇଥିଲୁ ଆଉ ମାଛର ରେସିପି ହେଉଛି ମାଛ ମସଲା ଭଜା। ମାଛକୁ ଭଲ ଭାବରେ ଧୋଇକି ଲୁଣ ହଳଦୀ ଗୋଳେଇକି ରଖିଦେବ ଭଲସେ। ତାପରେ ଆମେ ଗ୍ୟାସ୍ ଅନ୍ କରିକି ତାୱା ବସିବା ଆଉ ସେଥିରେ ସୋରିଷ ତେଲ ପକାଇବା। ଆଉ ତେଲ ଗରମ ହେବା ପରେ ଆମେ ଗରମ ତେଲରେ ମାଛ ପକାଇବା। ଥଣ୍ଡା ତେଲରେ ମାଛ ଜମା ବି ପକାଇବେନି, କାହିଁକିନା ଥଣ୍ଡା ତେଲରେ ମାଛ ପକାଇଲେ ମାଛ ତଳେ ଲାଗିଯିବ। ସେଥିପାଇଁ ବଡ଼ ମାଛ ହେଉ ବା ଚୁନା ମାଛ ହେଉ, ଯେତେବେଳେ ବି ଆପଣ ଛାଣୁଛନ୍ତି ନା ମାଛ, ଗରମ ତେଲରେ ହିଁ ଛାଣନ୍ତୁ। ଯେହେତୁ ଆମେ ଏଇଟା ମସଲା ଫ୍ରାଏ କରିବା, ସେଥିପାଇଁ ମାଛ ଏମିତି ଅଧା ଅଧା ହେଇଥିବ କାଢ଼ିଦେବା। ପ୍ରାୟ ଲୋକ କଞ୍ଚା ମାଛରେ ମସଲା ଭଜା କରନ୍ତି, ବଟ୍ ଆମକୁ କଞ୍ଚା ମାଛରେ ମସଲା ଭଜା ଭଲ ଲାଗେନି। ସେଥିପାଇଁ ଆମେ ଅଳ୍ପ ଟିକେ ଭାଜିକି କରୁ, କାହିଁକିନା କଞ୍ଚା ମାଛ ମସଲା ଭଜାଟା ପ୍ରାୟ ଲୋକଙ୍କୁ ଆଇଁଷିଣିଆ ଲାଗେ। ସେଥିପାଇଁ ଆମେ ମାଛ ଅଳ୍ପ ଟିକେ ଭାଜି ଦେଉ, ତାପରେ ମସଲା ଗୋଳେଇକି ଭଜା କରୁ। ଦେଖନ୍ତୁ, ମାଛକୁ ଏମିତି ପ୍ଲେଟ୍କୁ କାଢ଼ିକି କିଛି ସମୟ ପାଇଁ ଥଣ୍ଡା ହେବାକୁ ଛାଡ଼ିଦେବେ, କାହିଁକିନା ଗରମ ମାଛରେ ମସଲା ଗୋଳେଇଲେ ମାଛ ଭାଙ୍ଗିଯିବ। ସେଥିପାଇଁ ଆମେ ପ୍ଲେଟ୍ରେ ଫାଷ୍ଟ ଟିକେ ଥଣ୍ଡା କରିଦେବା। ମାଛ ଥଣ୍ଡା ହେବା ଭିତରେ ମୁଁ ଏବେ ମସଲା ପାଇଁ ସବୁ କିଛି ରେଡ଼ି କରିଦେଇଛି। ଚାଲନ୍ତୁ ଏବେ ଆକୁ ଆମେ ପେଷ୍ଟ କରିଦେବା। ଦେଖନ୍ତୁ, ଏବେ ଆମ ମାଛ ବି ଥଣ୍ଡା ହେଇଯାଇଛି ଆଉ ମୁଁ ଏସବୁ କାଟିକି ରଖିଛି ମାଛରେ ଗୋଳେଇବା ପାଇଁ। ଆଉ ଏଇ ମାଛ ମସଲା ଭଜାଟା ମୁଁ ଦିଦିଙ୍କଠୁ ଶିଖିଛି ଆଉ ଦିଦି ବହୁତ ଭଲ କରନ୍ତି। ସେଥିପାଇଁ ମୁଁ ଆଜି ଦିଦିଙ୍କୁ କହିଲି, ଦିଦି ତମେ ଆଜି କର। ଦିଦି ପ୍ରଥମେ ଏଥିରେ ଲେମ୍ବୁ ରସ ପକାଇଛନ୍ତି, ତାପରେ ବାଟିକି ରଖିଥିବା ସୋରିଷ ମସଲାକୁ ପକାଇଛନ୍ତି। ତାପରେ ଏଠି ଅଳ୍ପ କିଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଅଳ୍ପ ଟିକେ ଲୁଣ। ଯେହେତୁ ଆମେ ମାଛରେ ଲୁଣ ହଳଦୀ ଗୋଳେଇଥିବା, ସେଥିପାଇଁ ଏଥିରେ ଲୁଣ ହଳଦୀ କମ୍ ପକାଇବା। ତାପରେ ଏଠି 2ଟା ଟମାଟୋ ଦିଦି କାଟିକି ରଖିଥିଲେ, 2ଟା ଟମାଟୋ ବି ପକାଇଛନ୍ତି। ସବୁକିଛି ପକାଇ ସାରିଲା ପରେ ଆମେ ଏମିତି ଭଲ ଭାବରେ ତାକୁ ମିକ୍ସ କରିଦେବା। ତାପରେ ଆମେ ଭାଜିକି ରଖିଥିବା ମାଛକୁ ଏଇ ମସଲାରେ ଭଲ ଭାବରେ ଗୋଳେଇ ଦେବା। ଏମିତି ସବୁ ମାଛକୁ ମସଲାରେ ଭଲ ଭାବରେ ଗୋଳେଇ ଦେବେ, ଯେମିତିକି ମସଲା ସବୁ ମାଛରେ ଭଲସେ ଲାଗିଯିବ। ତାପରେ ଏପଟେ ଗ୍ୟାସ୍ ଅନ୍ କରିକି ଆମେ ତାୱାକୁ ଗରମ କରିବା। ତାୱା ଗରମ ହେଲା ପରେ ଆମେ ଗୋଳେଇକି ରଖିଥିବା ମାଛକୁ ସେଥିରେ ପକାଇବା। ଆଉ ମାଛ ପକାଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିବେ, ନହେଲେ ନାହିଁ ମାଛ ପୋଡ଼ିଯିବାର ଚାନ୍ସ ଅଛି। ମାଛକୁ ତାୱାରେ ପକାଇ ସାରିଲା ପରେ ଆମେ ମାଛରେ ଗୋଳେଇଥିବା ଯେଉଁ ବଳକା ସୋରିଷ ମସଲା ଆଉ ଟମାଟୋକୁ ତା ଉପରେ ପକାଇବା ଆଉ ଆମେ କାଟିକି ରଖିଥିବା ଧନିଆ ପତ୍ରକୁ ତା ଉପରେ ପକାଇବା। ଯେହେତୁ ମାଛଟା ସିମ୍ରେ ଭଜା ହେବ, ସେଥିପାଇଁ ବାର ବାର ଲେଉଟେଇବେନି, 5 ମିନିଟ୍ ଛାଡ଼ିଦେବେ ମାଛ ଭାଜି ହେବା ପାଇଁ। ତାପରେ 5 ମିନିଟ୍ ପରେ ଆସିକି ଆମେ ମାଛକୁ ଲେଉଟେଇ ଦେବା। ଦେଖନ୍ତୁ, ଗୋଟେ ପଟ ସାଇଡ଼୍ କେତେ ଭଲ ଭାବରେ ପାଚି ଯାଇଛି। ଫାଇନାଲି ଆମ ମାଛ ଭଜା ଏବେ ରେଡ଼ି ହେଇଯାଇଛି। କେତେ ସୁନ୍ଦର ଦେଖାଯାଉଛି ଆମର ମସଲା ଦିଆ ମାଛ ଭଜା। ତାପରେ ଆମର ମାଛ ସାଙ୍ଗରେ ଅଳ୍ପ କିଛି ବିହନ ଆସିଥିଲା, ମାଛ ବିହନ, ତାକୁ ମୁଁ ଏମିତି ଭାଜି ଦେଇଛି। ମାଛ ଭଜା ତ ଏବେ ସରିଲା। ଚାଲନ୍ତୁ ପଖାଳ ପାଇଁ ଆମେ ଆଉ ଗୋଟେ ଆଇଟମ୍ ତିଆରି କରିବା, ଯାହାର ନାଁ ହେଉଛି ଶାଗ ଭଜା। ପଖାଳ ହେଉଛି ମାନେ ଶାଗ ଭଜା ତ ନିହାତି ହେବ। ପ୍ରଥମେ ମୁଁ ଏଠି ଶାଗକୁ ଭଲ ଭାବରେ ବାଛିକି ଧୋଇକି ରଖିଦେଇଛି। ତାପରେ ମୁଁ ଏଠି ସବୁକିଛି ରେଡ଼ି କରିଦେଇଛି ଶାଗ ଭଜା ପାଇଁ। ପ୍ରଥମେ ମୁଁ କରେଇ ଗରମ ହେଲା ପରେ ସେଥିରେ ସୋରିଷ ତେଲ ପକାଇଥିଲି ଆଉ ସୋରିଷ ଓ ଶୁଖିଲା ଲଙ୍କାର ଛୁଙ୍କ ଦେଇଥିଲି। ତାପରେ ଛେଚିକି ରଖିଥିବା ରସୁଣକୁ ସେଥିରେ ପକାଇଥିଲି। ରସୁଣ ଟିକେ ପାଚିଗଲା ପରେ ମୁଁ ସେଥିରେ କାଟିକି ରଖିଥିବା ପିଆଜକୁ ପକାଇଥିଲି ଆଉ କଞ୍ଚା ଲଙ୍କା ପକାଇଥିଲି। ଆଉ କଞ୍ଚା ଲଙ୍କା ବିନା ତ ଶାଗ ତ ପୁରା ଅଧୁରା। ତାପରେ ପିଆଜ ଟିକେ ବାଦାମୀ ରଙ୍ଗର ହେଇଗଲା ପରେ ଆମେ ସେଥିରେ କାଟିକି ରଖିଥିବା ଶାଗକୁ ପକାଇବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ ପକାଇ ସାରିଲା ପରେ ଭଲ ଭାବରେ ଗୋଳେଇ ଦେଇକି ଆମେ କିଛି ସମୟ ପାଇଁ ତାକୁ ଘୋଡ଼େଇ ଦେବା, ଶାଗ ଯେମିତିକି ସିଝିଯିବ। ଦେଖନ୍ତୁ, ଏବେ ଆମ ଶାଗ କେତେ ଭଲ ଭାବରେ ସିଝି ଯାଇଛି। ଆମେ ତାକୁ ଭଲ ଭାବରେ ଏମିତି ମିଶାଇ ଦେବା, ପିଆଜ ଆଉ ଶାଗ ଯେମିତି ଭଲ ଭାବରେ ମିଶିଯିବ। ଫାଇନାଲି ଆମ ଶାଗ ଭଜା ଏବେ ରେଡ଼ି। ଶାଗ ଭଜା ତ ଏବେ ହେଇଗଲା। ଚାଲନ୍ତୁ ଆମେ ପଖାଳ ପାଇଁ ଆଉ ଗୋଟେ ଆଇଟମ୍ ବନେଇବା। ମୁଁ ଏଠି ଅଳ୍ପ କିଛି ଆଳୁ ସିଝେଇକି ରଖିଛି ଆଳୁ ଭର୍ତ୍ତା ପାଇଁ। ପ୍ରଥମେ କରେଇ ଗରମ ହେଲା ପରେ ସେଥିରେ ଆପଣ ସୋରିଷ ତେଲ ପକାଇବେ। ତାପରେ ସେଥିରେ ସୋରିଷ ଓ ଶୁଖିଲା ଲଙ୍କାର ଛୁଙ୍କ ଦେବେ। ତାପରେ ଆମେ କାଟିକି ରଖିଥିବା ପିଆଜକୁ ସେଥିରେ ପକାଇବେ। ପିଆଜ ବାଦାମୀ ରଙ୍ଗର ହେଲା ପରେ ଆମେ ଚକଟିକି ରଖିଥିବା ଆଳୁକୁ ସେଥିରେ ପକାଇବା। ତାପରେ ତାକୁ ପିଆଜ ସାଙ୍ଗରେ ଭଲ ଭାବରେ ଏମିତି ମିଶାଇ ଦେବେ, ଯେମିତିକି ଆଳୁ ଆଉ ପିଆଜ ଭଲ ଭାବରେ ମିଶିଯିବ। ତାପରେ ଆମେ ସେଥିରେ କାଟିକି ରଖିଥିବା ଧନିଆ ପତ୍ରକୁ ପକାଇବା। ଧନିଆ ପତ୍ର ପକାଇବା ଦ୍ୱାରା ଆଳୁ ଭର୍ତ୍ତାର ବାସ୍ନା ଭଲ ଆସିଥାଏ। ଦେଖନ୍ତୁ, ଫାଇନାଲି ଆମ ଆଳୁ ଭର୍ତ୍ତା ଏବେ ରେଡ଼ି। ଆଳୁ ଭର୍ତ୍ତା ତ ଏବେ ସରିଗଲା। ଚାଲନ୍ତୁ ଆମେ ଏବେ ଆଉ ଗୋଟେ ଆଇଟମ୍ ବନେଇବା, ଯାହାର ନାଁ ହେଉଛି ଟମାଟୋ ବାଇଗଣ ଚଟଣି, ଯାହାକି ସମସ୍ତଙ୍କର ଫେଭରେଟ୍। ଓଡ଼ିଶାରେ ପ୍ରାୟ 90% ଲୋକଙ୍କୁ ଟମାଟୋ ବାଇଗଣ ଚଟଣି ନିହାତି ପସନ୍ଦ ଆସିଥିବ। ଠିକ୍ କହିଲି ନା? ଫାଇନାଲି ଆମର ଟମାଟୋ ବାଇଗଣ ଚଟଣି ବି ଏବେ ରେଡ଼ି। ଲାଷ୍ଟରେ ମୁଁ ଏବେ ବନେଇଛି ଅଣ୍ଡା ପଚ୍, ଯାହାକି ମୋର ଫେଭରେଟ୍। ତାପରେ ରୋଷେଇ ସରିଲା ପରେ ମୁଁ ଏଠି ସବୁକିଛି ସଜାଡ଼ି ଦେଇଛି। ଇଏ ହେଉଛି ଆମର ସ୍ପେଶାଲ ପଖାଳ। ତାପରେ ଏଠି ଅଛି ପିଲାଙ୍କ ପାଇଁ ସାଧା ମାଛ ଭଜା, ଇଏ ହେଉଛି ମାଛ ବିହନ, ଇଏ ହେଉଛି ମସଲା ମାଛ ଭଜା, ଇଏ ହେଉଛି ଟମାଟୋ ବାଇଗଣ ଚଟଣି ପାଇଁ।
ତାପରେ ଇଏ ହେଉଛି ଶାଗ ଭଜା ଆଉ ଇଏ ହେଉଛି ଆଳୁ ଭର୍ତ୍ତା। ଫାଇନାଲି ଆମର ପଖାଳ ଦିବସର ସ୍ପେଶାଲ ପଖାଳ ଆଇଟମ୍ ସବୁ କିଛି ରେଡ଼ି ହେଇଯାଇଛି। ଆପଣମାନେ ବି ପଖାଳ ଦିବସ ସେଲିବ୍ରେଟ୍ କରନ୍ତୁ ଆଉ ପଖାଳର ମଜା ନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି, ବାଏ, ଦେଖା ହେବ ନେକ୍ସଟ ଭିଡ଼ିଓରେ।